So hello everyone. So today we discuss about battle and war, ଯୋଉଟା କି OSSC, SSSର RI, ଅମିନ୍ସ ଆଉ OSSC CGL ଆଉ ଓଡ଼ିଶା SI ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ରହିବ, ଯୋଉଟା କି ଇମ୍ପୋର୍ଟାଣ୍ଟ ବ୍ୟାଟଲ୍ସ ଇଣ୍ଡିଆନ୍ ହିଷ୍ଟ୍ରି ଯାହା ସବୁ ହେଇଥିଲା ତା ଉପରେ ଡିସ୍କସନ୍ କରିବା। When did the Battle of Kalinga takes place? Important ରହିବ। ବ୍ୟାଟଲ ଅଫ୍ କଳିଙ୍ଗ କେବେ ହେଇଥିଲା ବୋଲି ପଚାରିଛି। 261, 262, 263 BC ନା 264 ବିସିରେ ଦେଖିବାକୁ ମିଳିଥିଲା? ଆନ୍ସର ହେଇଯିବ ବ୍ୟାଟଲ ଅଫ୍ କଳିଙ୍ଗ, ଯୋଉଟାକି 261ରେ ଦେଖିବାକୁ ମିଳିଥିଲା, ଯୋଉଟାକି ଏମ୍ପରର ଅଶୋକ ଆଉ କିଙ୍ଗ ଅନନ୍ତ ପଦ୍ମନାଭନ ଭିତରେ ଦେଖିବାକୁ ମିଳିଥିଲା। ଏମ୍ପରର ଯିଏ ଥିଲେ ଅଶୋକ ୱାନ୍ ଥିଲେ, ଯିଏକି ଡିଫିଟ୍ କରିଥିଲେ କିଙ୍ଗ ଅନନ୍ତ ପଦ୍ମନାଭନ, ଯିଏକି କଳିଙ୍ଗର, ଆଉ ସେ କନକ୍ୟୁର କରିଥିଲେ କ'ଣ ନା କଳିଙ୍ଗ, ଆଉ ଏଷ୍ଟାବ୍ଲିଶ କରିଥିଲେ ମୌର୍ଯ୍ୟନ ଏମ୍ପାୟାର। After this war Ashoka adopt କରିଥିଲେ କ'ଣ ନା ବୁଦ୍ଧିଜିମ୍। ତାହେଲେ ଆନ୍ସର କ'ଣ ହେଇଯିବ? 261 ବିସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। When did the Battle of Hydaspes takes place? Battle of Hydaspes କେବେ ହେଇଥିଲା ବୋଲି ପଚାରିଛି। 325 ନା 326 ନା 328 ନା 339ରେ ହେଇଥିଲା, ଯିଏକି କିଙ୍ଗ ପୁରୁ ଥିଲେ ସେତେବେଳେ ଟାଇମରେ। ତାହେଲେ ଆନ୍ସର ହେଇଯିବ 326 ବିସିରେ ଦେଖିବାକୁ ମିଳିଥିଲା। ଆଲେକ୍ଜାଣ୍ଡର ଯେତେବେଳେ ଇଣ୍ଡିଆକୁ ଏଣ୍ଟର କରିଥିଲେ, ଯୋଉଟାକି ଖୈବର ପାସ୍ ଦେଇକି ଏଣ୍ଟର କରିଥିଲେ, ଆଉ ସେ ଆଚମେଣ୍ଡି, ଯୋଉଟାକି ଏମ୍ପାୟାର ପର୍ସିଆରେ 326 ମସିହାରେ ଆରମ୍ଭ କରିଥିଲେ। ଫେମସ୍ ବ୍ୟାଟେଲକୁ ହାଇଦସ୍ପାସ୍ ବୋଲି କହିପାରିବା, କାହିଁକିନା ଝେଲମ ରିଭର ପାଖରେ ଦେଖିବାକୁ ମିଳିଥିଲା, କିଙ୍ଗ ପୁରୁ ଆଉ ଆଲେକ୍ଜାଣ୍ଡର ଭିତରେ ଦେଖିବାକୁ ମିଳିଥିଲା। ଯିଏକି ଆଲେକ୍ଜାଣ୍ଡର ଥ୍ରୀ ଯିଏ ଥିଲେ, ଯେ କିଙ୍ଗ ଥିଲେ କୋଉଠିକାର ନା ମାସେଡୋନିଆର, ତାଙ୍କୁ ଆଲେକ୍ଜାଣ୍ଡର the great ମଧ୍ୟ ଜଣାଯାଏ, ଯିଏକି 336ରୁ 323 ବିସିରେ ସେ କ'ଣ କରିଥିଲେ ନା ରୁଲ୍ କରିଥିଲେ। ନେକ୍ସଟ ୱାନ୍ ଯିବା। When did the War of Sindh take place? War of Sindh କେବେ ହେଇଥିଲା ବୋଲି ପଚାରିଛି। ଇମ୍ପୋର୍ଟାଣ୍ଟ ରହିବ। 711 ଏଡି, 712 ଏଡି ନା 713 ଏଡି ନା 714 ଏଡି? ତାହେଲେ ଆନ୍ସର କେବେ ହେଇଯିବ? ଅପସନ ବି ହେଇଯିବ ରାଇଟ୍ ଆନ୍ସର, ଯିଏକି 712 ଏଡିରେ ଦେଖିବାକୁ ମିଳିଥିଲା, ଯେତେବେଳେ ଆରବ ଇନଭେଡ କରିଥିଲେ ଇଣ୍ଡିଆକୁ ଫାର୍ଷ୍ଟ ଟାଇମ୍ ପାଇଁ। କେବେ ନା 712 ଏଡିରେ, ଯେତେବେଳେ ମହମ୍ମଦ କ୍ୱାସିମ ଇଣ୍ଡିଆକୁ ଆସିଥିଲେ। କାହା ଏଗେନଷ୍ଟରେ ଯୁଦ୍ଧ କରିବା ପାଇଁ ନା କିଙ୍ଗ ଦାହିର ଯିଏ ଥିଲେ ସିନ୍ଧର। ଆଉ ମହମ୍ମଦ କୋସିମ ଏଇ ଯୁଦ୍ଧରେ କ'ଣ କରିଥିଲେ ନା ୱାରରେ ୱିନ୍ କରିଥିଲେ। ଠିକ ଅଛି, ନେକ୍ସଟ ଯିବା। In which AD did the first Battle of Tarain takes place? First Battle of Tarain କେବେ ହେଇଥିଲା? 1191, 1192, 1193 ନା 1194? ଅପସନ ହେଇଯିବ ରାଇଟ୍ ଆନ୍ସର 1191ରେ, ଯିଏକି ଫାର୍ଷ୍ଟ ବ୍ୟାଟେଲ ଅଫ ଟାରାଇନ୍ ହେଇଥିଲା, ଯୋଉଟା କି କାହା କାହା ଭିତରେ ହେଇଥିଲା? ମହମ୍ମଦ ଘୋରୀ ଆଉ ପୃଥ୍ୱୀରାଜ ଚୌହାନଙ୍କ ଭିତରେ ହେଇଥିଲା, ଯୋଉଟା କି ଫାର୍ଷ୍ଟ ବ୍ୟାଟେଲରେ ପୃଥ୍ୱୀରାଜ ଚୌହାନ ଏଇ ଯୁଦ୍ଧରେ କଣ କରିଥିଲେ ନା ୱିନ୍ କରିଥିଲେ। ନେକ୍ସଟ ଯିବା। ସେ ପଚାରିଛି ସେକେଣ୍ଡ ବ୍ୟାଟେଲ ଅଫ ଟାରାଇନ୍ କେବେ ହେଇଥିଲା ବୋଲି ପଚାରିଛି। 1191, 1192, 1193 ନା 1194? ଠିକ ଗୋଟେ ବର୍ଷ ପରେ ହିଁ ହେଇଥିଲା ନା ଅପସନ ବି ହେଇଯିବ ରାଇଟ୍ ଆନ୍ସର, 1192 ଏଡିରେ, ଯାହାକି ସେକେଣ୍ଡ ବ୍ୟାଟେଲ ଅଫ ଟାରାଇନ୍ ଦେଖିବାକୁ ମିଳିଥିଲା। ସେମ୍ ତାଙ୍କ ତାଙ୍କ ଭିତରେ ହେଇଥିଲା, ଯେଠିକି ମହମ୍ମଦ ଘୋରୀ ଆଉ ପୃଥ୍ୱୀରାଜ ଚୌହାନ। ତ ଏଇ ଯୁଦ୍ଧରେ କିଏ ଜିତିଲା ନା ମହମ୍ମଦ ଘୋରୀ କଣ କରିଥିଲେ ନା ୱନ୍ କରିଥିଲେ। ନେକ୍ସଟ ଯିବା। When did the Battle of Chandwar take place? Battle of Chandwar କେବେ ହେଇଥିଲା ବୋଲି ପଚାରିଛି। 1191 ନା 1192 ନା 1193 ନା 1194? ତ ଆନ୍ସର ଡି ହେଇଯିବ ରାଇଟ୍ ଆନ୍ସର, 1194ରେ ବ୍ୟାଟେଲ ଅଫ ଚାନ୍ଦୱାର ହେଇଥିଲା, ଯିଏକି ଲାଷ୍ଟ ପାୱାରଫୁଲ କିଙ୍ଗ ଯିଏ ଥିଲେ ଘରୱାଲ ଡାଇନାଷ୍ଟିର, କିଏ ନା ଜୟଚାନ୍ଦ, ଯିଏକି ଡିଫିଟେଡ ହେଇଥିଲେ ଆଉ କିଲ୍ କରିଦେଇଥିଲେ କିଏ ନା ମହମ୍ମଦ ଘୋରୀ, ଯୋଉଟାକି ବ୍ୟାଟେଲ ଅଫ ଚାନ୍ଦୱାର 1194 ମସିହା ଦେଖିବାକୁ ମିଳିବ, ଯୋଉଟାକି ଫିରୋଜାବାଦ ଅନ୍ the Yamuna river ଆଉ ଆଗ୍ରା ପାଖରେ ଦେଖିବାକୁ ମିଳେ। Next one is, when did the first Battle of Panipat take place? ତ ଫାର୍ଷ୍ଟ ବ୍ୟାଟେଲ ଯୋଉ ପାନିପତ ରହିଲା କେବେ ଦେଖିବାକୁ ମିଳିଥିଲା? ତାହେଲେ 21 ଅପ୍ରେଲ 1500 କେବେ ନା 26 ମସିହାରେ। ଅପସନ ବି ହେଇଯିବ ରାଇଟ୍ ଆନ୍ସର। ପାନିପତ ବ୍ୟାଟେଲ ହେଇଥିଲା, ଯୋଉଟା କି କାହା କାହା ଭିତରେ ଦେଖିବାକୁ ମିଳିଥିଲା ନା ମୋଗଲ ରୁଲର ଯିଏ ବାବର ଥିଲେ ଆଉ ଇବ୍ରାହିମ ଲୋଧି। ଆଉ ଏଇ ୱାରରେ ବାବର କଣ କରିଥିଲେ ନା ୱନ୍ କରିଥିଲେ। କାହାକୁ ଡିଫିଟ୍ କରିକି ନା ଇବ୍ରାହିମ ଲୋଧିକି। ତାହେଲେ ଆନ୍ସର କଣ ହେଇଯିବ? ଅପସନ ବି ହେଇଯିବ ରାଇଟ୍ ଆନ୍ସର, 1526 AD. Next, when did the Battle of Khanwa takes place? ତାହେଲେ ବ୍ୟାଟେଲ ଅଫ ଖାନୱା କେବେ ହେଇଥିଲା ନା 16 ମାର୍ଚ୍ଚ 1527। ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ। 1527ରେ ବ୍ୟାଟେଲ ଅଫ ଖାନୱା ଦେଖିବାକୁ ମିଳିଥିଲା। The Battle of Khanwa was fought on 16 March 1527. Babur and Rana Sanga of Mewar in Khanwa village ଅପସନ ଏ, 1761ରେ ଥାର୍ଡ ବ୍ୟାଟେଲ ଅଫ ପାନିପତ ଦେଖିବାକୁ ମିଳିଥିଲା। କାହା କାହା ଭିତରେ ହେଇଥିଲା ନା ଅହମ୍ମଦ ଶାହ ଅବଦଲି ଆଉ ମରାଠାଙ୍କ ଭିତରେ ହେଇଥିଲା 1761 ଏଡିରେ, ଯୋଉଟା କି ଫ୍ରେଞ୍ଚ ମାନେ କଣ ହେଇଥିଲେ ନା ଡିଫିଟେଡ ହେଇଥିଲେ। ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଥାର୍ଡ ବ୍ୟାଟେଲ ଅଫ ପାନିପତ ନା 1761ରେ ହେଇଥିଲା। ଇମ୍ପୋର୍ଟାଣ୍ଟ ମନେ ରଖ। ଫାର୍ଷ୍ଟ ବ୍ୟାଟେଲ ହେଇଥିଲା ବାବର ଆଉ ଇବ୍ରାହିମ ଲୋଦି, ଯୋଉଟା କି 1526ରେ। ସେକେଣ୍ଡ ବ୍ୟାଟେଲ କାହା କାହା ଭିତରେ ହେଇଥିଲା ନା ଆକବର ଆଉ ହେମୁ ଭିତରେ, ଯିଏକି 1556। ଥାର୍ଡ ବ୍ୟାଟେଲ ଅହମ୍ମଦ ଶାହ ଅବଦଲି ଆଉ ମରାଠା ଯୋଉ ଥିଲା, ତାଙ୍କ ଭିତରେ ହେଇଥିଲା। କେବେ ନା 1761। ଏ ମସିହା ଗୁଡାକ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖ। ବ୍ୟାଟେଲ ଅଫ ବକ୍ସର ଆସିଲା ତାପରେ ପରେ। ବ୍ୟାଟେଲ ଅଫ ବକ୍ସର କୋଉ ମସିହାରେ ଦେଖିବାକୁ ମିଳିଥିଲା? 1762 ନା 1763 ନା 1764 ନା 1765? ତାହେଲେ ଆନ୍ସର କଣ ହେଇଯିବ ନା ଅପସନ ସି, 1764 ମସିହାରେ ବ୍ୟାଟେଲ ଅଫ ବକ୍ସର ଦେଖିବାକୁ ମିଳିଥିଲା, ଯୋଉଟା କି ବ୍ରିଟିଶ ଆଉ ଜଏଣ୍ଟ ଆର୍ମି ଯିଏ ଥିଲା, ସିରାଜଉଦ୍ଦୌଲା ଆଉ ମୀର କାସିମ ଆଉ ଶାହ ଆଲାମ ଟୁ, ଏସବୁ ଆର୍ମି ଯୋଉ ଥିଲେ, ଏସବୁ ଜଏଣ୍ଟ ହେଇକି ଥିଲେ ଆଉ ବ୍ରିଟିଶ ବିରୁଦ୍ଧରେ ଥିଲେ, ଯୋଉଥିରେ କି କିନ୍ତୁ ବ୍ରିଟିଶ ମାନେ କଣ କରିଥିଲେ ନା ୱନ୍ କରିଥିଲେ 1764ରେ ବ୍ୟାଟେଲ ଅଫ ବକ୍ସର। ତାପରେ ଦେଖିବା, when did the first Anglo Mysore War takes place? Anglo Mysore War କେବେ ହେଇଥିଲା ବୋଲି ପଚାରିଛି। 1765, 1766, 1767 ନା 1775 ମସିହାରେ ହେଇଥିଲା? ତାହେଲେ ଆନ୍ସର କଣ ହେଇଯିବ ନା 1767 ମସିହାରେ ଫାଷ୍ଟ ଆଙ୍ଗ୍ଲୋ ମାଇସୁର ୱାର ହେଇଥିଲା, ଯୋଉଟା କି 1767ରୁ 69 ଏଡି ଯାଏଁ ଚାଲିଥିଲା, ଯୋଉଟା କି ହାଇଦର ଅଲି ଆଉ ବ୍ରିଟିଶର ମଧ୍ୟ ଥିଲା। ଏଥିରେ ହାଇଦର ଅଲି କଣ କରିଥିଲେ ନା ଓନ୍ କରିଥିଲେ First Anglo Mysore War। Second Anglo Mysore War କଥା ପଚାରିଛି, ତ କେବେ ହେଇଥିଲା? 1780, 1785, 1786 ନା 1787? ଆନ୍ସର ହେଇଯିବ 1780 ଏଡିରେ ସେକେଣ୍ଡ ଆଙ୍ଗ୍ଲୋ ମାଇସୁର ୱାର ହେଇଥିଲା, ଯୋଉଟା କି ହାଇଦର ଅଲି ଆଉ ବ୍ରିଟିଶର ମଧ୍ୟରେ କ୍ଲାସ ହେଇଥିଲା। କେବେ କେବେ ହେଇଥିଲା ନା 1780ରୁ 1784 ଏଡି ଯାଏଁ। When did the third Anglo-Mysore War takes place? Third Anglo-Mysore War କେବେ ହେଇଥିଲା ବୋଲି ପଚାରିଛି। 1790 ନା 1791 ନା 1792 ନା 1797? ତାହେଲେ ଆନ୍ସର କଣ ହେଇଯିବ ନା 1790ରେ ଥାର୍ଡ ଆଙ୍ଗ୍ଲୋ ମାଇସୁର ୱାର ହେଇଥିଲା, ଯୋଉଟା କି କାହା କାହା ଭିତରେ ହେଇଥିଲା? ଟିପୁ ସୁଲତାନ ଆଉ ବ୍ରିଟିଶ ମଧ୍ୟରେ ଦେଖିବାକୁ ମିଳିଥିଲା। ଏଥିରେ କଣ ହେଇଥିଲା ନା ଗୋଟେ ଏଣ୍ଡ ହେଇଥିଲା ଗୋଟେ ଟ୍ରିଟି ଥ୍ରୋରେ। ସେ ଟ୍ରିଟି ନା କଣ ନା ଟ୍ରିଟି ଅଫ ଶ୍ରୀରଙ୍ଗପଟ୍ଟନମ ବୋଲି କହିପାରିବା। କେବେ ହେଇଥିଲା ନା ଠିକ 2 ବର୍ଷ ପରେ ନା 1792 ମସିହାରେ ହେଇଥିଲା। ଇଏ କିଏ କିଏ ସାଇନ୍ କରିଥିଲେ? ଟିପୁ ସୁଲତାନ ଆଉ ସେତେବେଳକୁ କର୍ଣ୍ଣୱାଲିସ ଥିଲେ ଗଭର୍ଣ୍ଣର ଜେନେରାଲ, ତାଙ୍କ ଭିତରେ ହେଇଥିଲା କଣ ନା ଆଙ୍ଗ୍ଲୋ ମାଇସୁର ୱାର, ଯୋଉଟା କି ଟ୍ରିଟି ହେଇଥିଲା। ଟ୍ରିଟି ନା କଣ ନା ଟ୍ରିଟି ଅଫ ଶ୍ରୀ ରଙ୍ଗପଟ୍ଟନମ। ଫୋର୍ଥ କଥା ଦେଖିବା, Fourth Anglo Mysore War takes place କାହା କାହା ଭିତରେ? 1795 ନା 1796, 1798 ନା 1799 ଭିତରେ ହେଇଥିଲା ଫୋର୍ଥ ଆଙ୍ଗ୍ଲୋ ମାଇସୁର ୱାର? ଆନ୍ସର ହେଇଯିବ ଫୋର୍ଥ ଆଙ୍ଗ୍ଲୋ ମାଇସୁର ୱାର ଯିଏକି 1799 ଏଡିରେ ହେଇଥିଲା। କାହା କାହା ଭିତରେ ହେଇଥିଲା ନା ଟିପୁ ସୁଲତାନ ଆଉ ବ୍ରିଟିଶଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା। ଏଥିରେ କଣ ହେଇଥିଲା ନା ଟିପୁ କଣ ହେଇଥିଲେ? ଡିଫିଟେଡ ହେଇଥିଲେ, ଯିଏକି ମାଇସୁର ପାୱାର ଏଠି କଣ ହେଇଥିଲା ନା ଡିକ୍ଲାଇନ ହେଇଯାଇଥିଲା। ଠିକ ଅଛି, ଆଉ ଅପସନ ଡି ହେଇଯିବ 1799ରେ ଫୋର୍ଥ ବାଲା ଆଙ୍ଗ୍ଲୋ ମାଇସୁର ୱାର ଦେଖିବାକୁ ମିଳିଥିଲା। ସେ ପଚାରିଛି, when did the India China border war, India China border war କେବେ ହେଇଥିଲା? 57 ନା 60 ନା 61 ନା 62? ତାହେଲେ ଆନ୍ସର କଣ ହେଇଯିବ? ସମସ୍ତେ ଜାଣିଛ 1962ରେ। ଠିକ ଅଛି, ତାହେଲେ option D, India China war ଯେତେବେଳେ ହେଇଥିଲା, ଆଉ ଯୋଉଟା କି ବର୍ଡର ଡିସ୍ପ୍ୟୁଟ ବୋଲି ମଧ୍ୟ କହିପାରିବା, କେବେ ହେଇଥିଲା ନା 1962 ମସିହାରେ ଦେଖିବାକୁ ମିଳିଥିଲା। 20 ଅକ୍ଟୋବରରୁ 21 ନଭେମ୍ବର, ଲଗଭଗ ଗୋଟେ ମାସ ଚାଲିଥିଲା। ଲୋକେସନ ଯଦି ପଚାରିବ, ଅକ୍ସାଇ ଚେନ୍, ନର୍ଥ ଇଷ୍ଟ ଫ୍ରଣ୍ଟିୟର ଏଜେନ୍ସି ଯୋଉଗୁଡାକ ରହିଲା, ସେଠି ଦେଖିବାକୁ ମିଳିବ। ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ, ସବୁବେଳେ ପ୍ରାୟ ପରୀକ୍ଷାରେ ପଡେ। ସିନୋ ଇଣ୍ଡିଆ ୱାର ମଧ୍ୟ କୁହାଯାଏ। 1962 ମସିହାରେ ଚାଇନା ଆନାଉନ୍ସ କରିଥିଲା କି ସେ ଟାଇବେଟକୁ ଅକୁପାଇ କରିଛି। ସେ ଗୋଟେ ଇଣ୍ଡିଆ କଣ କରିଥିଲା ନା ଲେଟର ମଧ୍ୟ ପଠେଇଥିଲା। ଚାଇନା ଡିପ୍ଲୟ କରିଥିଲା ବହୁତ ସାରା ଟ୍ରୁପ୍ସ, ଯୋଉଟା କି ଅକ୍ସାଇ ଚାଇନା ବର୍ଡର ମଧ୍ୟରେ। ତ ସେଇଠି ରିଲେସନ ଖରାପ ହେଇଥିଲା। ତାପରେ ଯେତେବେଳେ ପଞ୍ଚଶୀଲ ପ୍ରିନ୍ସିପଲ ଯେତେବେଳେ ଆଗ୍ରିମେଣ୍ଟ ହେଇଥିଲା 1954ରେ, ପାଞ୍ଚଟା ପ୍ରିନ୍ସିପଲ ପିସଫୁଲ ଆଗ୍ରିମେଣ୍ଟ, ତା ଅଣ୍ଡରରେ ଏଇଟା ବି ମଧ୍ୟ ଯାଉଥିଲା। ଠିକ ଅଛି, ନେକ୍ସଟ ୱାନ୍ ଯିବା, ଇମ୍ପୋର୍ଟାଣ୍ଟ ରହିବ।
When was the war between India and Pakistan that resulted in Bangladesh becoming an independent country? ତାହେଲେ କୋଉ ୱାର କେବେ ହେଇଥିଲା ଇଣ୍ଡିଆ ଆଉ ପାକିସ୍ତାନ ବୋଲେ, ଯୋଉଟା କି ବାଂଲାଦେଶ ଲିବରେସନ ୱାନ୍ କହିବା, କେବେ ହେଇଥିଲା ନା 3 ଡିସେମ୍ବର 1971। ଅପସନ ସି ହେଇଯିବ ରାଇଟ୍ ଆନ୍ସର। ତ ସେଇ ଟାଇମରେ ଯେତେବେଳେ ଲିବରେସନ ୱାର ହେଇଥିଲା ସେକେଣ୍ଡ ଟାଇମ ପାଇଁ, ଯୋଉଟା କି ବାଂଲାଦେଶ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ପାଇଲା ଆଉ ପାକିସ୍ତାନ ବ୍ୟାଡଲି ଡିଫିଟେଡ କରିଥିଲା, ଯୋଉଟା କି ଇଷ୍ଟ ପାକିସ୍ତାନ ନାଁରେ କଣ ହେଇଥିଲା? ଚେଞ୍ଜ ହେଇଥିଲା। ବୁଝିହେଲା? 16 ଡିସେମ୍ବର 1971ରେ ବାଂଲାଦେଶ ଗୋଟେ ନୂଆ କଣ୍ଟ୍ରିର ମର୍ଯ୍ୟାଦା ପାଇଲା ବା ମାନ୍ୟତା ପାଇଲା। ତାପରେ ଦେଖିବା, In which year Kargil War was fought? ତ କାର୍ଗିଲ ୱାର ଫଟ୍ କେବେ ହେଇଥିଲା ବୋଲି ପଚାରୁଛି। ତ ଏଠି ଦେଖିପାରୁଥିବ, 26 ଜୁଲାଇ 1999 ମସିହାରେ କାର୍ଗିଲ ୱାର ହେଇଥିଲା। ଠିକ ଅଛି, ଯୋଉଟା କି 2 ମାସ 3 ୱିକ୍ସ ଧରିକି ଏଇଟା ଚାଲିଥିଲା। କାର୍ଗିଲ ଡିଷ୍ଟ୍ରିକ୍ଟ, ଯୋଉଟା କି ଜାମ୍ମୁ କାଶ୍ମୀର ଇଣ୍ଡିଆ ଦେଖିବାକୁ ମିଳେ, ହେଲା। ଆଉ ଟେରିଟୋରିଆଲ ଚେଞ୍ଜେସ୍ ହେଇଥିଲା, ସେଟା କ୍ୱାଣ୍ଟମ ବେଲମ ଷ୍ଟାଟସ ମଧ୍ୟ ପାଇଥିଲା। ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ। କାର୍ଗିଲ ୱାରଟା 1999 ମସିହାରେ ହେଇଥିଲା, ଯୋଉଟା କି କାର୍ଗିଲ ସେକ୍ଟର ଲାଦାଖ ରିଜିୟନ ରହିଲା, ଇଣ୍ଡୋ ପାକିସ୍ତାନ ସେଣ୍ଟ୍ରାଲ ପ୍ରୋଭିନ୍ସେସ୍ ରହିଲା। ଅପରେସନ ବିଜୟ ଲଞ୍ଚ ହେଇଥିଲା ଇଣ୍ଡିଆନ ଆର୍ମିଙ୍କ ଦ୍ୱାରା। ଲଗଭଗ this war 60 days ଚାଲିଥିଲା, ମୁଁ କହିଲି, ଯୋଉଟା କି କହିପାରିବା 2 ମାସ 3 ୱିକ୍ସ। କାର୍ଗିଲ ବିଜୟ ଦିବସ ଆମେ 26 ଜୁଲାଇରେ ସେଲିବ୍ରେଟ କରୁ, ଇମ୍ପୋର୍ଟାଣ୍ଟ ରହିବ। ତମ ପାଇଁ କ୍ୱେଶ୍ଚିନ୍ ରହିବ କି ବ୍ୟାଟେଲ ଅଫ ପ୍ଲାସି କେବେ ହେଇଥିଲା? କମେଣ୍ଟ ବକ୍ସରେ ଆନ୍ସର କୁହ, ଆଉ କାହା କାହା ଭିତରେ ହେଇଥିଲା କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଆନ୍ସର କର। ଆଜି ପାଇଁ ଥିଲା ଏତିକି, ଯୋଉଟା କି ବ୍ୟାଟେଲ ଆଉ ୱାର ଭିତରେ ଇଣ୍ଡିଆନ ହିଷ୍ଟ୍ରିର। ଯଦି ଆପଣମାନଙ୍କୁ ଏ ଭିଡିଓଟା ଭଲ ଲାଗିଥିବ, ତାହେଲେ ଲାଇକଟେ କରିବେ, କମେଣ୍ଟ କରିବେ କିଛି ଡାଉଟ୍ ଥିଲେ, ଆଉ ସବସ୍କ୍ରାଇବ ମଧ୍ୟ କରୁନାହାନ୍ତି, କରିବାକୁ ମଧ୍ୟ ଇନ୍ସପିରେସନ ମିଳିବ ଆମକୁ କିଛି ନୂଆ ନୂଆ ଭିଡିଓ ବନେଇବା ପାଇଁ। ଠିକ ଅଛି, ଆଉ ଇଏ ଥିଲା ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।